Hello everyone, welcome to Bright Brain Academy. ତମେ ସମସ୍ତେ ଜାଣିଛ, ଆମେ ସବୁଦିନ ସନ୍ଧ୍ୟା 5ଟାରେ ଉପପାଦ୍ୟ ନେଇ ଆସୁ, ଦଶମ କ୍ଲାସର ଉପପାଦ୍ୟ। ସେଇ କ୍ରମରେ ଆଜିର ଭିଡିଓଟି ରହିବ ଉପପାଦ୍ୟ 8 ଉପରେ। ଉପପାଦ୍ୟ 8 କଣ ପଢିବା, କଣ ତା ପାଇଁ ଦରକାର ଅଙ୍କନ, ପ୍ରାମାଣ୍ୟ କଣ, ପ୍ରମାଣ ବି କରିବା ଏଇଠି। ତା ପୂର୍ବରୁ ଯୋଉମାନେ ଭିଡିଓକୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ, ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଖାତା ପେନ୍ ଧରି ଭିଡିଓକୁ ଶେଷ ଯାଏଁ ଦେଖ, ଯେମିତି କିଛି ବି ତମର ଡାଉଟ ରହିବନି। ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତାର ଷ୍ଟେଟମେଣ୍ଟଟି ପଢିବି ଉପପାଦ୍ୟ 8ର। କଣ? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା, ମାନେ ଗୋଟେ ବୃତ୍ତର ଦିଟା ଜ୍ୟା ଅଛି, ଯାହାକି କଣ ସମାନ, ତାଙ୍କ ଦୈର୍ଘ୍ୟ ସମାନ, କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟନ୍ତି। ପ୍ରମାଣ କରିବା କଣ ନା ସମାନ ଦୂରବର୍ତ୍ତୀ ଅଟନ୍ତି ବୋଲି। ଦତ୍ତ କଣ ଦେଇଛି ଫାଷ୍ଟ ଦେଖିଦେବା। ଦତ୍ତ ଏସ୍ ଗୋଟେ ବୃତ୍ତ ଓ ଓ ହେଉଛି କେନ୍ଦ୍ରବିନ୍ଦୁ। ଓକେ, এবି ଆଉ ସିଡି ହଉଛି ଦୁଇଟି ଜ୍ୟା। এবି ଓ ସିଡି ହେଉଛି ଦୁଇଟି ଜ୍ୟା। କ୍ଲିୟର? ଆଉ କଣ? ଓ କେନ୍ଦ୍ରବିନ୍ଦୁ ଗଲା, ଆଉ ଗୋଟେ ୟା ଆଙ୍କ ନାଁ ଦେଇଦେବା, ଏଇଟା ଦେଇଦେବା ଇ, ୟା ନାଁ ଏଇଟା ଦେଇଦେବା ଏଫ। ଓ ଇ, ଓ ଇ ଲମ୍ବ କାହାକୁ ନା ବିସି ପ୍ରତି ଲମ୍ବ, এবି ପ୍ରତି ଲମ୍ବ, ସରି এবି ପ୍ରତି ଲମ୍ବ, এবି ପ୍ରତି ଲମ୍ବ, ଓ ଏଫ, ଓ ଏଫ ସିଡି ପ୍ରତି ଲମ୍ବ। କ୍ଲିୟର? ଆଉ ଗୋଟେ କଣ ନା এবି ଇକ୍ୱାଲ୍ସ ଟୁ ସିଡି। ଏଠି ଦେଇଛି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, এবି ଇକ୍ୱାଲ୍ସ ଟୁ ସିଡି। ଏତିକି ଦେଇଦେଲା ଆମକୁ ଦତ୍ତ। ବହୁତ ଜିନିଷ ଦତ୍ତ ଆମକୁ ଦେଇଦେଇଛି, ବୁଝିହେଲା? ବହୁତ ଜିନିଷ ଆମକୁ ଦତ୍ତ ଦେଇଦେଇଛି, ଆମକୁ ଅଳ୍ପ କିଛି ପରିଶ୍ରମ କରିବାକୁ ପଡିବ। ପ୍ରାମାଣ୍ୟ, ପ୍ରାମାଣ୍ୟ କଣ? ପ୍ରାମାଣ୍ୟ ସମସ୍ତେ ଜାଣିଛ। ଆମେ କଣ ବାହାର କରିବା ନା ସମ ଦୂରବର୍ତ୍ତୀ, କେନ୍ଦ୍ରବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ। ତା ମାନେ କଣ ନା OE equals to OF ଆମେ ପ୍ରମାଣ କରିବା। OE equals to OF. Clear? Ready? ପ୍ରାମାଣ୍ୟ ଗଲା, ଦତ୍ତ ଗଲା, ପ୍ରାମାଣ୍ୟ ଗଲା। ଏବେ ଆସିବା କଣ? ଅଙ୍କନ। ଅଙ୍କନ କଣ ନା ଓବି ଆଉ ଓଡି ଅଙ୍କନ କରାଯାଉ। ଓବି ଆଉ ଓଡି, ଓ ବି ଓ ଓଡି ଅଙ୍କନ କରାଯାଉ। କ୍ଲିୟର? ଏବେ ଆସିବା ଆମେ ପ୍ରମାଣକୁ। ପ୍ରମାଣ କରିବା। ପ୍ରମାଣ ଦେଖ, ଫାର୍ଷ୍ଟ କଣ ଦେଇଛି ନା ଓଇ ଓଇ এবି ପ୍ରତି ଲମ୍ବ, ଓ ଇ এবି ପ୍ରତି ଲମ୍ବ। ତେବେ ଓ ଇ এবି କୁ ସମଦ୍ୱିଖଣ୍ଡ କରୁଛି, ଖଣ୍ଡ କରୁଛି। ଏଇଟା ଉପପାଦ୍ୟ 7ରେ ଆମେ ପଢିଥିଲେ, ମନେ ପଡୁଛି? ଯୋଉମାନେ ଉପପାଦ୍ୟ 7 ଦେଖିନ, ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିଦବ। ଓକେ, ଉପପାଦ୍ୟ 7 କଣ କହୁଛି ନା ଗୋଟେ ଜ୍ୟାକୁ ଯଦି କେନ୍ଦ୍ରବିନ୍ଦୁ ଠାରୁ ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ସେ ଯୋଉ ବିନ୍ଦୁରେ ଛେଦ କରିବ ଲମ୍ବକୁ, ସେଇଟା ସମଦ୍ୱିଖଣ୍ଡ କରିବ। ଠିକ ଅଛି, ସମଦ୍ୱିଖଣ୍ଡ କରୁଛି। ତାହେଲେ କଣ ନା AE equals to BE। ଆକୁ ଆମେ ଏମିତି ଲେଖିପାରିବା କି ନାହିଁ?
BE equals to half of AB, ଏମିତି ଲେଖିପାରିବା କି ନାହିଁ? ହାଫ ଅଫ AB ଲେଖିପାରିବା ଏମିତି। ଓକେ, ସେମିତି ସେହିପରି ପ୍ରମାଣ ଆମେ କରିପାରିବା କଣ ନା DE equals to କଣ ନା CD by 2। Okay, ଦେଖ ଏଇଟା ଗୋଟେ ଇକ୍ୱେସନ ହେଇଗଲା, ଏଇଟା ଗୋଟେ ଇକ୍ୱେସନ ହେଇଗଲା। କ୍ଲିୟର? ତେବେ ଦେଖ ଏଇ ଇକ୍ୱେସନ 1 ଆଉ 2 ରୁ ଆମେ ଜାଣିଲେ କଣ ନା DE BE equal to DE, BE equals to DE। କେମିତି ନା ଦେଖ CD ଆଉ AB ଏ ଦିଟା ହଉଛନ୍ତି ସମାନ। ଦେଖ ଏଇଠି ଦତ୍ତ ଲେଖିଦେବା ଏଇଠି, କାହିଁକି ନା AB equals to CD Dutt. Clear? ଏଇଟା ଆମେ ପାଇଗଲେ କଣ ନା BE equals to DE, DF, sorry DF, DF, ଏଟା DF ପିଲେ, DF। Okay, clear? ଠିକ ଅଛି। ଏବେ ଆସିବା ଟପିକ ଉପରକୁ। ଏଇ ତ୍ରିଭୁଜ ଦିଟାକୁ ଆମେ କମ୍ପେୟାର କରିବା। ଏଇ ଦିଟାକ ଯଦି ଆମର ସର୍ବସମ ହେଇଯିବ ତାହେଲେ OE equals to OF ହେଇଯିବ। ଓକେ, ଉପର ଟିକେ ଲିଭେଇଦେବା। ତ୍ରିଭୁଜ OEB ଓ ତ୍ରିଭୁଜ OFD ମଧ୍ୟରେ ଫାର୍ଷ୍ଟ ତ ଏଠି ମିଳିଗଲା BE equal to DF, BE equal to DF। Clear? B equal to DF ମିଳିଗଲା। ଆଉ କଣ ନା OB equal to OD, OB equal to OD, OB equal to OD, କାହିଁକି equal to ବ୍ୟାସାର୍ଦ୍ଧ, କାହିଁକି ନା OB ଆଉ OD ଦିଟାକ ଏଇ ଏସ୍ ତ୍ରିଭୁଜର ବ୍ୟାସାର୍ଦ୍ଧ। କ୍ଲିୟର? ତାପରେ କଣ ଦେଖ, ଯେହେତୁ OE AB ପ୍ରତି ଲମ୍ବ, ତାହେଲେ ଏଇ କୋଣଟା କଣ ହବ 90 ଡିଗ୍ରୀ। ଯେହେତୁ CD ପ୍ରତି OF ହଉଛି ଲମ୍ବ, ତାହେଲେ ଏଇ କୋଣଟା କଣ ହବ 90 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା OEB କୋଣ ଇକ୍ୱାଲ ଟୁ OFD କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFD। Okay, ଯେହେତୁ ଏଟା ସର୍ବସମ, ତାହେଲେ ଆମେ କଣ ଲେଖିପାରିବା ନା OE equals to OF ପ୍ରମାଣିତ। କ୍ଲିୟର? ବୁଝିହେଲା? ବହୁତ ସହଜ। ତମେ ବୃତ୍ତ ଚାପ୍ଟରରେ ଯେତିକି ଉପପାଦ୍ୟ ପଢିବ, ପ୍ରାୟ ଉପପାଦ୍ୟ ଏମିତି ହବ। କେମିତି ନା ଦିଟା ତ୍ରିଭୁଜ ଦେଇଥିବ, ତ୍ରିଭୁଜ ଦିଟାକୁ ସର୍ବସମ କରିବାକୁ ପଡିବ। ତମକୁ ଦିମାଗ ଲଗେଇ କେମିତି ସର୍ବସମ ତାର କରିବାକୁ ପଡିବ। କୋଶ୍ଚିନ୍ ଆନ୍ସର ବି ଏମିତି, ତମକୁ ମୁଣ୍ଡ ଖର୍ଚ୍ଚ କରିକି ତମେ ଦେଖିବ କେମିତି ଦିଟାକ ତ୍ରିଭୁଜ ମୁଁ ସର୍ବସମ କରିଦଉଛି। ଦିଟାକ ତ୍ରିଭୁଜ ସର୍ବସମ କରିଦେଲା ମାନେ ଆମର ଅଧା ପାର୍ଟ ସରିଗଲା। ଏଥିରେ ତ ପୁରା 90, ମାନେ 90% ହିଁ ସରିଗଲା ଯଦି ଆମେ ସର୍ବସମ କରିଦେବା। ଠିକ ଅଛି। ଯଦି ଭିଡିଓଟି ତମକୁ ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବନି, ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦେବ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ ବି କରିଦେବ। All the best for your exam. Bye bye,